ମୋଦିଙ୍କ ଗଡ଼ରେ କଂଗ୍ରେସର ଗର୍ଜନ। ସାଧାରଣ ନିର୍ବାଚନ ପାଇଁ ବିଗୁଲ ବାଜିବା ପରେ ସବୁ ରାଜନୈତିକ ଦଳ ରଣନୀତି ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ଆଜି ଗୁଜରାଟର ଅହମ୍ମଦାବାଦରେ ବସିଛି କଂଗ୍ରେସ ୱାର୍କିଂ କମିଟିର ବୈଠକ। 58 ବର୍ଷ ପରେ ଗୁଜରାଟରେ କଂଗ୍ରେସ ଶୀର୍ଷ ବୈଠକ କରୁଛି। ଏଥିରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ବରିଷ୍ଠ ନେତାମାନେ ସାମିଲ ହୋଇଛନ୍ତି। ବୈଠକରେ ଲୋକସଭା ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ ହେବ। ପ୍ରିୟଙ୍କା ଗାନ୍ଧୀ ବୈଠକକୁ ମଧ୍ୟ ସମ୍ବୋଧିତ କରିବାର ସମ୍ଭାବନା ଅଛି। ମହାସଚିବ ଭାବରେ ପ୍ରଥମ ଥର ପାଇଁ ପ୍ରିୟଙ୍କା ବୈଠକରେ ସାମିଲ ହେବେ। ସିଡବ୍ଲ୍ୟୁସି ବୈଠକରେ ରାଜନୈତିକ ଏବଂ ଅର୍ଥନୈତିକ ପ୍ରସ୍ତାବ ପାସ୍ ହେବ। ସିଡବ୍ଲ୍ୟୁସି ବୈଠକ ଫେବୃଆରୀ 27 ତାରିଖରେ ହେବାର ଥିଲା, କିନ୍ତୁ ପୁଲୱାମା ଆକ୍ରମଣ ପରେ ଏହାକୁ ଘୁଞ୍ଚାଇ ଦିଆଯାଇଥିଲା। ଏ ବୈଠକ ପରେ ରାହୁଲଙ୍କ ଉପସ୍ଥିତିରେ ପଟିଦାର ନେତା ହାର୍ଦ୍ଦିକ ପଟେଲ କଂଗ୍ରେସରେ ସାମିଲ ହେବେ।